ନିର୍ବାଚନ ବିଗୁଲ ବାଜି ସାରିଥିଲେ ମଧ୍ୟ ପ୍ରାର୍ଥୀ ପ୍ରାର୍ଥିନୀ ଏବେ ବି ସମ୍ଭାବନା ମଧ୍ୟରେ। ତେବେ ରାଜନୀତିର ଉଷ୍ମତା ବେଶ୍ ବଢ଼ିଯାଇଛି ଏବଂ ସମୟ ମଧ୍ୟ ଆସିଛି ଭୋଟରମାନେ ନିଜ ପସନ୍ଦର ପ୍ରାର୍ଥୀ ଚୟନ କରି ତାଙ୍କୁ ରାଜମୁକୁଟ ପିନ୍ଧାଇବେ। ଅନ୍ୟପଟେ ଦେଖିବାକୁ ବାକି ରହିଲା, ଏହି ନିର୍ବାଚନ ଦୌଡ଼ରେ ସମସ୍ତଙ୍କୁ ପଛରେ ପକାଇ କିଏ କରୁଛି ବାଜିମାତ ଆଉ କାହା ମୁଣ୍ଡରେ ହାତୀ ଢାଳିବ ସୁନା କଳସ।
ଶୈଳବାଳା ନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଏ ବନ୍ଦନା ସ୍ୱାଇଁ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଏ ଶୈଳବାଳା ନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଏ ବନ୍ଦନା ସ୍ୱାଇଁ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଏ ଶୈଳବାଳା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଏ ବନ୍ଦନା ସ୍ୱାଇଁ ଜିନ୍ଦାବାଦ।
ଜିନ୍ଦାବାଦ।
ଶୈଳବାଳା ନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଏ ସୂର୍ଯ୍ୟ ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଏ ଶୈଳବାଳା ନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଏ ଶୈଳବାଳା ନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଏ ବନ୍ଦନା ସ୍ୱାଇଁ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଏ ବନ୍ଦନା ସ୍ୱାଇଁ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଏ ବନ୍ଦନା ସ୍ୱାଇଁ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଏ ଟୁଲ ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମୋ ନାଁ ଶୈଳବାଳା ନାୟକ, କୟଳପଡ଼ା ପଞ୍ଚାୟତର ମୁଁ ଏକ୍ସ ସରପଞ୍ଚ। ବର୍ତ୍ତମାନ ମୁଁ ସୂର୍ଯ୍ୟ ଚିହ୍ନରେ ପ୍ରାର୍ଥୀ ହେଇ ଲୋକମାନଙ୍କ ସେବା ପାଇଁ ଆଗଭର ହୋଇଛି।
ଆଗରୁ ଏକ୍ସ ସରପଞ୍ଚ ଥିଲେ, ବର୍ତ୍ତମାନ କାହିଁକି ପୁଣି ଇଏ କଲେ? କ'ଣ ଆଶା ଆକାଂକ୍ଷାରେ ଓହ୍ଲେଇଛନ୍ତି ପୁଣି?
ମୋର ଆଶା ଓ ଆକାଂକ୍ଷା ମୋର କର୍ମୀମାନଙ୍କର ସେବା ପ୍ରତି। କର୍ମୀମାନଙ୍କ ସେବା କରି ମୋ ଜୀବନକୁ ଉତ୍ସର୍ଗ କରିବି। କାରଣ ମୁଁ ଆଗରୁ ସରପଞ୍ଚ ଥିଲି, ଲୋକମାନେ ମୋର କର୍ମୀମାନେ ମୋତେ ଏବେ ବି ସୁଦ୍ଧା ମନେ ରଖିଛନ୍ତି। ଯାହାଦ୍ୱାରା କି ଦେଖନ୍ତୁ କେତେ ମୋ ପଛରେ କେତେ କର୍ମୀ ମୋର ପାଖରେ ଆଜି ସୁଦ୍ଧା ଉଦୟମାନ ହୋଇଛନ୍ତି। ତେଣୁ ମୁଁ ପ୍ରଭୁଙ୍କ ପାଖରେ ନିକଟରେ ପ୍ରାର୍ଥନା କରୁଛି, ମୋର ଯେଉଁ କର୍ମୀମାନେ ଯେଉଁ ଆଶା ଭରସା ନେଇକି ମୋତେ ଆଜି ଷ୍ଟେଜକୁ ଆଣିଛନ୍ତି, ମୁଁ ତାଙ୍କର ସମସ୍ତ କର୍ମ କରି ମୋ ଜୀବନକୁ କୃତାର୍ଥ କରିବି।
କ'ଣ ଅଧୁରା ରହିଯାଇଛନ୍ତି ଆପଣ?
କିଛି ସରକାରଙ୍କର ଅବଦାନରୁ ସେମାନେ ବଞ୍ଚିତ ରହିଛନ୍ତି। ମୁଁ ଆଗରୁ ଯେଉଁ 10 ବର୍ଷ କାଳ ସରପଞ୍ଚ ଥିଲି, ଏ ଲୋକମାନଙ୍କୁ ବହୁତ କିଛି କରିଛି। ତାଙ୍କର ଆଉ କିଛି ଅଧୁରା କାର୍ଯ୍ୟ ରହିଛି, ଯାହାଦ୍ୱାରା କି ସେ ହେଇପାରିନି, ତାହାକୁ ମୁଁ କରିବାକୁ ସକ୍ଷମ ହେବି ବୋଲି ନିଜେ ମନସ୍ଥ କରିଛି। ଆଜ୍ଞା, ପ୍ରଚାର ପ୍ରସାରରେ ଭୋଟ ନଥାଏ। ତା ମନର ହୃଦୟରେ ଯାହାର ଥିବ ମୋ ପ୍ରତି ସ୍ନେହ ମମତା, ସେ ମନକୁ ମୋ ପାଖକୁ ଟାଣି ହେଇ ଆସିବ। ପ୍ରଚାର କଲେ କି ଲୋକମାନଙ୍କ ପାଖକୁ ଗଲେ, ଦେଖନ୍ତୁ ନଈ ସ୍ରୋତ ଭଳି ଲୋକ ମୋ ପାଖକୁ ଧାଇଁ ଆସୁଛନ୍ତି। କାରଣ ମୋ ପ୍ରତି ତାଙ୍କର ଏତିକି ସ୍ନେହ ମମତା ରହିଛି ଓ ଆଶା ଆକାଂକ୍ଷା ରହିଛି ଯେ ମୁଁ ସେମାନଙ୍କ ପାଇଁ କିଛି କରିବି।
କ'ଣ ପଞ୍ଚାୟତବାସୀ ବାର୍ତ୍ତା ଦେବେ ଏପଟେ?
ପଞ୍ଚାୟତରେ ତ ବହୁତ କାର୍ଯ୍ୟ।
କ'ଣ ବାର୍ତ୍ତା ଦେବେ ପଞ୍ଚାୟତ?
ବାର୍ତ୍ତା ଦେବି ଯେ ମୋର ପ୍ରଥମ ଏଜେଣ୍ଡା ମୁଁ ରଖିଛି, ମୋର ଭବିଷ୍ୟତ ଯେଉଁ ପିଲାମାନଙ୍କର ସ୍କୁଲର କାର୍ଯ୍ୟକ୍ରମ ବହୁତ ମାନେ ଅବନତି ଅବସ୍ଥାରେ ରହିଅଛି। ମୁଁ ପ୍ରଥମେ ଯେଉଁ ସରପଞ୍ଚ ଥିଲି, 2 ବର୍ଷ ଦୁଇଥର ଇଲେକ୍ଟେଡ଼ ହେଇ ଆସିଛି, ଲୋକମାନେ ମୋତେ ଯେଉଁ ଭରସା ଦେଇକି ଦେଇଥିଲେ, ସେମାନଙ୍କର କାର୍ଯ୍ୟର ସଫଳତା ହେଇଥିଲା। ବର୍ତ୍ତମାନ ମୁଁ ଦେଖୁଛି ପ୍ରତି ସ୍କୁଲରେ ଶିକ୍ଷକ ନାହାନ୍ତି, ପାଠପଢ଼ାର ଅବହେଳିତ ଅବସ୍ଥାରେ ପିଲାମାନେ ରହିଛନ୍ତି। ଯେଉଁମାନେ ଉଚ୍ଚସ୍ତରର ଲୋକ, ସେମାନଙ୍କ ପିଲାମାନଙ୍କୁ ସେମାନେ ବାହାରକୁ ପଠାଉଛନ୍ତି, କିନ୍ତୁ ଏ ସ୍କୁଲର ଅବସ୍ଥା ଦେଖିକି ସେମାନେ ଏଠାରେ ଆଉ ପାଠ ପଢ଼ୁନାହାନ୍ତି। ତେଣୁ ସେମାନଙ୍କ ପାଇଁ ମୁଁ ଦୃଢ଼ ପଦକ୍ଷେପ ନେବି, ସ୍କୁଲର ପରିଦର୍ଶନ କରି ସ୍କୁଲ ଉନ୍ନତି କରିବା ପାଇଁ ଏବଂ ଶିକ୍ଷକମାନଙ୍କୁ କେମିତି ନିଯୁକ୍ତି କରିବା ପାଇଁ ଏହା ମୋର ପ୍ରଥମ ମନସ୍ଥ ରହିଛି। ଦ୍ୱିତୀୟ ମନସ୍ଥ ହେଲା, ମୁଁ ଯେତେବେଳେ ଆଗରୁ ସରପଞ୍ଚ ଥିଲି, ଏ ପଞ୍ଚାୟତକୁ ପାଣିର ସୁବିଧା କରିଥିଲି, ଜଳ ସୁବିଧା କରିଥିଲି, ପ୍ରତ୍ୟେକ ଘରେ ଘରେ ଜଳ ଦେଇଥିଲି। କିଛି ଲୋକ ରହିଥିଲେ ଯାହାଦ୍ୱାରା କି ସେମାନେ ଏଥିରୁ ବଞ୍ଚିତ ଥିଲେ, ଏବେ ବି ସୁଦ୍ଧା ବଞ୍ଚିତ ରହିଛନ୍ତି। ମୁଁ ତାଙ୍କ ପାଇଁ ସୁବିଧା କରିବି ବୋଲି ମୋର ଦ୍ୱିତୀୟ ମନସ୍ଥ ରହିଛି। ତୃତୀୟତଃ ହେଲା, ଏ କୟଳପଡ଼ା ପଞ୍ଚାୟତ ଏକ ଚାଷବହୁଳ ଅଞ୍ଚଳ। ଏ ବର୍ଷ ଏ ପୁରା ଚାଷ ବନ୍ଦ ହୋଇଯାଇଛି। ଚାହେଁ ମାନେ ପରସ୍ପର ସମ୍ପର୍କ ଅସଂସ୍କୃତ ଅବସ୍ଥାରେ ଏ ଚାଷ ବନ୍ଦ ରହିଛି। କିନ୍ତୁ ଏହାର ପଦକ୍ଷେପ ଆମର ପଞ୍ଚାୟତର ମୁଖ୍ୟ ଯିଏ ସରପଞ୍ଚ ମହୋଦୟ ଥିଲେ, କର୍ମୀମାନଙ୍କୁ ଡାକି, ଚାଷୀ ଭାଇମାନଙ୍କୁ ଡାକି ସେମାନଙ୍କ ମଧ୍ୟରେ ଗୋଟିଏ ମିଳାମିଶା ପଏଣ୍ଟ କରିକିରି ଚାଷ ଆରମ୍ଭ କରିଥାନ୍ତେ, କିନ୍ତୁ ସେଥିରେ ସେ ପଦକ୍ଷେପ ନେଲେନି। ମୁଁ ଭାବୁଛି ଆ ପରେ ମୁଁ ଆସି ଯଦି ଠାକୁରେ ମୋତେ ଏ ସ୍ଥାନକୁ ଆଣନ୍ତି, ମୁଁ ନିଶ୍ଚିନ୍ତ ଚାଷୀ ଭାଇମାନଙ୍କ ପାଇଁ କିଛି କରିବି।
ମୁଁ ବନ୍ଦନା ସ୍ୱାଇଁ, କୟଳପଡ଼ା ପଞ୍ଚାୟତର ସମିତି ସଭ୍ୟ ଭାବେ ଠିଆ ହେଇଛି, ଷ୍ଟୁଲ ଚିହ୍ନ।
କ'ଣ କହିବେ, କାହିଁ ରାଜନୀତିରେ ଆଜି ପାଦ ଦେଇଛନ୍ତି?
ତାଙ୍କର ଜନତାଙ୍କର ସେବା କରିବାର ବହୁତ ଆଶା ଓ ଆକୃଷ୍ଟ ରହିଛି। ତେଣୁ ସେ ମୋତେ ବି ପ୍ରଥମେ ପ୍ରଶ୍ନ କଲେ ଯେ ଭଉଣୀ, ମୁଁ ତୁମ ପାଖରେ ସାମିଲ ହେଇକରି ଏ ଜନସାଧାରଣଙ୍କ ସେବା କରିବି, କାରଣ ମାନେ ମାନବ ସେବା ହିଁ ନାରାୟଣ ସେବା। ସେ ମୋତେ ଗୋଟିଏ କଥା କହିଲେ। ତେଣୁ ସେ ନାରାୟଣଙ୍କ ସେବା କରିବା ପାଇଁ ଆଜି ପଦକ୍ଷେପ ନେଇଛନ୍ତି ଆଉ କହଳପଡ଼ାର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି।
ଓକେ, ସେତିକି।